କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
ତମକୁ ବାହା ହେବାଟା ମୋ ପାଇଁ ଖୁସିର କଥା ନୁହେଁ। ମୁଁ ବାସ୍ ବର୍ତ୍ତମାନ ଅସହାୟ ହୋଇପଡ଼ିଛି, ସେଇଥିପାଇଁ। ସୋନା ତମ ପାଇଁ, ତମ ପରିବାର ପାଇଁ ନିଜ ଜୀବନକୁ ବଳି ଦେଇଦେଲେ। ତମ ଭାଇକୁ ନ୍ୟାୟ ଦେବା ପାଇଁ ମାଫିଆମାନଙ୍କ ସହିତ ଲଢ଼ିଲେ। ଆଉ ତମେ ଏତେ ସ୍ୱାର୍ଥପର ଯେ ଗୋଟେ ସାକ୍ଷୀ ଦେବା ପାଇଁ କୋର୍ଟକୁ ବି ଆସିଲନି। ତେଣୁ ସେ ଯାହା ତମ ପାଇଁ କରିଛନ୍ତି, ଏସବୁ ବୋଧେ ତାଠୁ ଅଧିକ ମୂଲ୍ୟବାନ ନୁହଁ।
ଆପଣ ମୋତେ ବୁଝେଇବାକୁ ବହୁତ କଥା କହିଲେ, କିନ୍ତୁ ସରି ସାର୍, ମୋ ଉତ୍ତର ଏବେ ବି ନା। ଆପଣଙ୍କ ସାଥିରେ ମୁଁ ଏଇ କଣ୍ଟ୍ରାକ୍ଟ ମ୍ୟାରେଜ କରିପାରିବିନି। ଅଗ୍ନିକୁ ସାକ୍ଷୀ ରଖି ଭଗବାନଙ୍କ ସାମ୍ନାରେ ପରିକ୍ରମା କରାଯାଏ, ହାତ ଗଣ୍ଠି ପଡ଼େ ଜନ୍ମ ଜନ୍ମ ପାଇଁ। ବାହାଘରକୁ ଖେଳ ଘର ନୁହେଁ ଯେ କାଗଜରେ ଦସ୍ତଖତ କରିଦେଲେ ହେଇଯିବ, ଆଉ ଯେବେ ଚାହିଁବ ତାକୁ ଭାଙ୍ଗିଦବ।
ଦେଖିଲ, ଦେଖ, ୟା ଭିତରୁ କୋଉ ଗହଣାଟା ସୁହାନୀକୁ ଭଲ ମାନିବ କହିଲ?
ତୁମ ସ୍ତ୍ରୀ ଲୋକଙ୍କ ଗହଣା ବିଷୟରେ ମୁଁ କିଛି ବୁଝିପାରେନି, ସୋ ଏକ୍ସକ୍ୟୁଜ୍ ମି। ତୁମକୁ ଯେଉଁଟା ପସନ୍ଦ ଲାଗୁଛି ତୁମେ ସେଇଟା ଚୁଜ୍ କର।
ଏଇ କଙ୍କଣଟା ମୋତେ ବହୁତ ଭଲ ଲାଗୁଛି। ଭାବୁଛି ଏଇଟା ସୁହାନୀକୁ ବହୁତ ଭଲ ମାନିବ।
Yes, it's nice.
ଆଚ୍ଛା, ଭାବୁଛି ସୁହାନୀ ଘରକୁ ପ୍ରସ୍ତାବ ନେଇକି ଗଲେ ଏକାଥରେ ମୁଦି ପିନ୍ଧେଇ ଦେଇକି ଆସିବି।
ମଧୁ, ସୁହାନୀର ନିର୍ବନ୍ଧ ରିଷଭ ସାଙ୍ଗରେ ଠିକ୍ ହେଇଛି, ତେଣୁ ପ୍ରଥମେ ସେ ସମସ୍ୟା ସମାଧାନ କରିବାକୁ ପଡ଼ିବ।
ଆରେ ହଁ ତ, ସେଇଟା ତ ଗୋଟେ ବଡ଼ ଅସୁବିଧାର କଥାଟେ ଅଛି।
ସେ ବିଷୟରେ ଚିନ୍ତା ହିଁ କରୁନଥିଲି। ଆକ୍ଚୁଆଲି ଆର୍ଯ୍ୟନ ସୁହାନୀକୁ ବାହା ହେବା ପାଇଁ ରାଜି ହେଇଗଲା ଯେତେବେଳେ, ଖୁସିରେ ମୁଁ ସବୁ ଭୁଲି ଯାଇଥିଲି। ମୋତେ ଏ ବିଷୟରେ ସ୍ୱାତି ସହିତ କଥା ହେବାକୁ ପଡ଼ିବ।
ହଁ, ଆଜି ଖାଲି କଥାବାର୍ତ୍ତା ଚାଲିଛି। କାଲି ସକାଳେ ସେ ସୁହାନୀ ଏ ଘରକୁ ଆସିଲେ ସବୁ କିଛି ବର୍ବାଦ କରିଦେବ। ଜଲ୍ଦି କିଛି ନ କଲେ ସେ ସତ୍ୟର ପ୍ରତିମୂର୍ତ୍ତି ସେ ସୁହାନୀ ଏ 4 ବର୍ଷର ପରିଶ୍ରମରେ ପାଣି ପକାଇଦେବ।
ଚୁପି ଚୁପି କାହା ସାଙ୍ଗରେ କଥା ହଉଛୁ?
ନାଇଁ, ସେ କିଛି ନାହିଁ। ଆକ୍ଚୁଆଲି ମା, ମୋର ଜଣେ ସାଙ୍ଗ ସହିତ କଥା ହେଉଥିଲି।
ଆଚ୍ଛା, ମୋତେ ଆଗେ କହିଲୁ, ଏଇ ଟିକେ ଆଗରୁ ତୁ କହୁଥିଲୁ ଏଇ 4 ବର୍ଷ ଭିତରେ ତୁ ଏମିତି କ'ଣ କରି ପକେଇଛୁ ଯେ ସେ ଅମଙ୍ଗଳୀ ସୁହାନୀ ଆସିକି ସବୁ ବିଗାଡ଼ି ଦବ?
ମା, ଏ 4 ବର୍ଷ ହେଲା ଆମେ ଟିକେ ଶାନ୍ତିରେ ରହିଛେ, ସୁଖରେ ବଞ୍ଚିଛେ। ସେ ସୁହାନୀ ଏ ଘରକୁ ବୋହୂ ହେଇକି ଆସିଲେ ଆମେ ଆଉ ଶାନ୍ତିରେ ରହିପାରିବାନି। ସେଥିପାଇଁ ଆମକୁ ତ କିଛି କରିବାକୁ ହବ ନା।
ହଁ, ମଧୁର ସୁହାନୀ ଭାରି ପ୍ରିୟ, ସିଏ ହିଁ ଆର୍ଯ୍ୟନକୁ ବାଧ୍ୟ କରିଥିବ ଏ ବାହାଘର ପାଇଁ। ହଁ, ନହେଲେ ସୁହାନୀର ଛାଇ ଦେଖିଲେ ଆର୍ଯ୍ୟନର ନାହି ଡେଉଁଥିଲା। ମୋତେ ଲାଗୁଛି ମଧୁ ବୋଧେ ତା ବେମାରୀର ଫାଇଦା ଉଠେଇ ଆର୍ଯ୍ୟନକୁ ବାଧ୍ୟ କରି ରାଜି କରେଇଥିବ। ହଁ।
ତମେ ଠିକ୍ କହୁଛ ମା, ହେଲେ ଚିନ୍ତା କରିବା କଥା ଏଇଆ ଯେ ଯୋଉ ପିଲା ସୁହାନୀକୁ ଏତେ ଘୃଣା କରୁଥିଲା, ସୋନାର ମୃତ୍ୟୁ ପାଇଁ ଯିଏ ତାକୁ ଦାୟୀ କରୁଥିଲା, ଯିଏ ଆଖି ସାମ୍ନାରେ ତାକୁ ଗୋଟେ ସେକେଣ୍ଡ ବି ଟଲରେଟ୍ କରିପାରୁନଥିଲା, ସିଏ ପୁଣି ଏତେ ସହଜରେ ସାନ ମାଙ୍କ କଥାରେ ରାଜି ହେଇଗଲା। ଆଉ ପୁଣି ତାକୁ ବାହା ହେଇ ଗୋଟେ ଘରେ ତା ସାଥିରେ ରହିବାକୁ। ନା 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 ନା, ଆର୍ଯ୍ୟନର ଏ ଡିସିସନ୍ ପଛରେ ଆଉ କିଛି ନିଶ୍ଚୟ ଅଛି, ଯୋଉଟାକି ମୁଁ ଦେଖିପାରୁନି।
ସୋନା ତମ ପାଇଁ, ତମ ପରିବାର ପାଇଁ ନିଜ ଜୀବନକୁ ବଳି ଦେଇଦେଲେ। ତମ ଭାଇକୁ ନ୍ୟାୟ ଦେବା ପାଇଁ ମାଫିଆମାନଙ୍କ ସହିତ ଲଢ଼ିଲେ। ଆଉ ତମେ ଏତେ ସ୍ୱାର୍ଥପର ଯେ ଗୋଟେ ସାକ୍ଷୀ ଦେବା ପାଇଁ କୋର୍ଟକୁ ବି ଆସିଲନି। ତେଣୁ ସେ ଯାହା ତମ ପାଇଁ କରିଛନ୍ତି, ଏସବୁ ବୋଧେ ତାଠୁ ଅଧିକ ମୂଲ୍ୟବାନ ନୁହଁ।
ମୋ ଉଦ୍ଦେଶ୍ୟ ଠିକ୍, ମୁଁ ମଧୁ ମ୍ୟାଡ଼ାମକୁ କିଡନୀ ଦେବି। ହେଲେ ଯେଉଁ ଲୋକକୁ ମୁଁ ବାହା ହେବାକୁ ଚାହୁଁନି ତାଙ୍କୁ ବାହା ହେବା ବଦଳରେ ନୁହେଁ। ଆର୍ଯ୍ୟନ ସାର୍ଙ୍କ କଥା ବି ଏକା ଭଳି, ସିଏ ମୋ ମୁହଁ ବି ଚାହିଁବାକୁ ଇଚ୍ଛା କରନ୍ତିନି। ତେଣୁ ଖାଲି ଗୋଟେ କାଗଜରେ ଅନୱାଣ୍ଟେଡ୍ ସମ୍ପର୍କରେ ବାନ୍ଧି ରହିବାର ମାନେ କ'ଣ? ମଧୁ ମ୍ୟାଡ଼ାମକୁ ମୁଁ କିଡନୀ ଦେବା ପାଇଁ ଆମକୁ ଆଉ କିଛି ରାସ୍ତା ଦେଖିବାକୁ ପଡ଼ିବ।
ପିସି, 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 ଆର୍ଯ୍ୟନ ସାର୍ ଆଉ ତାଙ୍କ ବାପା ମା ଆମ ଘରକୁ ଆସିଛନ୍ତି।
ଜେଜେମା ତମକୁ ଡାକୁଛନ୍ତି।
କ'ଣ? କାହିଁକି ଆସିଛନ୍ତି?
ଓହୋ, ଗଲେ ଜାଣିବ। ତମେ ଆଗ ଆସିଲ ମୋ ସହିତ, ଆସ। ଆରେ ଭାବୁଛ କ'ଣ? ତମେ ତ ଏମିତିରେ ବହୁତ ସୁନ୍ଦର ଦେଖାଯାଉଛ। ଆସିଲ, ଆସ ମୋ ସହିତ।
ନମସ୍କାର, ନମସ୍କାର।
ଆମା, ମୋ ପାଖରେ ବହ। ମ୍ୟାଡ଼ାମ, ଆପଣଙ୍କ ଦେହ ଏବେ ଭଲ ଲାଗୁଛି ନା? ହେଲେ ଆପଣମାନେ ହଠାତ୍ ଏଠି କେମିତି?
ଆର୍ଯ୍ୟନ ତତେ ବାହା ହବ ବୋଲି କହିବା ପରେ ମୋର ଖୁସିର ସୀମା ରହିଲାନି। ସେଇଥିପାଇଁ ସମସ୍ତଙ୍କୁ ନେଇକି ଚାଲି ଆସିଲି।
ଆର୍ଯ୍ୟନ ସାର୍ ଏମିତି କେମିତି କଲେ? ମୁଁ ତାଙ୍କୁ କଣ୍ଟ୍ରାକ୍ଟ ମ୍ୟାରେଜ୍ ପାଇଁ ମନା କରିବା ପରେ ବି ସିଏ ତାଙ୍କ ବାପା ମାଆଙ୍କୁ ଧରି ବାହାଘର ପ୍ରସ୍ତାବ ପକାଇବାକୁ ଚାଲି ଆସିଲେ।
ମୁଁ ବୁଝିପାରୁଛି ତମେ ସଙ୍କଟରେ ପଡ଼ିଯାଇଛ, ହେଲେ ମୁଁ କ'ଣ କରିଥାନ୍ତି? ତମେ ତ ତମ ନିଜ ଇଚ୍ଛାରେ ମୋ ମମ୍କୁ କିଡନୀ ଦେବା ପାଇଁ ଚାହିଁଲ।
କିନ୍ତୁ ଏଇଟା ଅନ୍ୟାୟ। ମୁଁ ଜୋର ଜବରଦସ୍ତି କାହିଁକି ଏ ବନ୍ଧନରେ ବାନ୍ଧି ହେବି?
ଆମ ଦୁହିଁଙ୍କ ସମ୍ପର୍କ ବନ୍ଧା ହେବା ଜରୁରୀ, କାରଣ ଏଇ ବନ୍ଧନ ଜଣକ ଜୀବନ ବଞ୍ଚେଇବ, ଆଉ ସିଏ ହେଉଛନ୍ତି ମୋ ମମ୍, ଯାହାଙ୍କ ପାଇଁ ମୁଁ କିଛି ବି କରିପାରେ। ମୁଁ ଏମିତି ଜଣଙ୍କ ସହ ବାହା ହେବାକୁ ବି ପ୍ରସ୍ତୁତ ଯାହାଙ୍କୁ ମୁଁ ବହୁତ ଘୃଣା କରେ।
ନିଅ, ପାଣି ନିଅ।
ଆର୍ଯ୍ୟନ, କ'ଣ ଭାବୁଛୁ ବାବା? ପାଣି ନେ।
No thanks.
Aryan ଜିଦ୍ କରିବାରୁ ତ ଆମେ ଏଠିକି ଆସିଗଲୁ, ହେଲେ ସୁହାନୀର ତ ରିଷଭ ସାଙ୍ଗରେ ନିର୍ବନ୍ଧ ଠିକ୍ ହେଇସାରିଛି। ତେଣୁ ତମେ ଯାହା ଚାହୁଁଛ ସେଟା କେମିତି ହେବ?
ଆମେ ରିଷଭ ଆଉ ତାଙ୍କ ପ୍ୟାରେଣ୍ଟଙ୍କ ସହିତ କଥା ହେଇସାରିଛୁ, ତାଙ୍କର କୌଣସି ଆପତ୍ତି ନାହିଁ। ସେ କଥା ତୁଟେଇ ସାରିଲା ପରେ ହିଁ ଆମେ ତମ ପାଖକୁ ଆସିଲୁ।
ରିଷଭ କିଛି ଆପତ୍ତି କଲେନି, କିନ୍ତୁ ସେଇଟା କେମିତି ସମ୍ଭବ? ସେ ତ ମୋତେ ଭଲ ପାଆନ୍ତି ବୋଲି କେତେ ଥର କହିଛନ୍ତି, ଆଉ ମୋତେ ବାହା ହେବାକୁ ସେ ଏତେ ବ୍ୟାକୁଳ ହେଉଥିଲେ, ତାହେଲେ କେମିତି ସେ କିଛି ଆପତ୍ତି କଲେନି? ଆର୍ୟନ ସାର୍ ତାଙ୍କୁ କ'ଣ କଣ୍ଟ୍ରାକ୍ଟ ମ୍ୟାରେଜ୍ କଥା କହିଦେଇଛନ୍ତି?
ମମ୍ଙ୍କର ହେଲ୍ଥ କଣ୍ଡିସନ୍ ଭଲ ନାହିଁ, ତମେ ସେ କଥା ଜାଣିଛ। ତେଣୁ ମମ୍ ଚାହୁଁଛନ୍ତି ଏ ବାହାଘରଟା ଶୀଘ୍ର ହେଇଯାଉ ବୋଲି। ସେଥିପାଇଁ ତାଙ୍କ ଦେହ ଏତେ ଖରାପ ହେଲା ପରେ ବି ସେ ଏଠିକି ଆସିଛନ୍ତି।
ସ୍ୱାତି, I'm sorry, Rishabh ସହିତ ସୁହାନୀର ବାହାଘର ହେଇପାରିଲାନି। ହେଲେ ମୁଁ ତମକୁ କଥା ଦଉଛି ସ୍ୱାତି, ମୋ ପୁଅ ଆଉ ଆମେ ସମସ୍ତେ ସୁହାନୀକୁ ସବୁବେଳେ ଖୁସିରେ ରଖିବୁ। ସବୁବେଳେ ତାକୁ ଆମେ ଆମ ଆଖି ଆଗରେ ରଖିଥିବୁ।
ଆରେ ଆଗେ ସୁହାନୀକି ତ ପଚାର, ଏ ବାହାଘରରେ ତାର କିଛି ଆପତ୍ତି ଅଛି କି ନାହିଁ? ତା ମନରେ ଯଦି ରିଷଭ ପାଇଁ।
ସୁହାନୀ, ତୁ କିଛି କହିବୁ? ଏଥିରେ ତୋର କିଛି ଆପତ୍ତି ନାହିଁ ତ?
ମୁଁ ଜାଣିଥିଲି ସୁହାନୀ ମୋତେ କେବେ ବି ମନା କରିବନି, ସେ ମୋ କଥାରେ ନିଶ୍ଚୟ ରାଜି ହେବ। ମୋର ତୋ ଉପରେ ପୁରା ଭରସା ଅଛି ମା, ତୁ କେବେ ବି ମୋ କଥା କାଟି ପାରିବୁନି। ସୁହାନୀ ହଁ କହିକି ମୋତେ ଆଜି ଏତେ ଖୁସି ଦେଇଛି ଯେ ମୁଁ ଭାଷାରେ କହିପାରିବିନି।
ମଧୁ ମ୍ୟାମ୍କୁ ମୁଁ କଷ୍ଟ ଦେଇପାରିବିନି, ତାଙ୍କ ସ୍ୱାସ୍ଥ୍ୟ ଆହୁରି ବିଗିଡ଼ିଯିବ। ବର୍ତ୍ତମାନ ପାଇଁ ମୋତେ ଚୁପ୍ ରହିବାକୁ ହବ।
ହଠାତ୍ କ'ଣ ଏସବୁ ଘଟିଯାଉଛି? ଏଥିରେ ମୁଁ ଖୁସି ହେବି ନା ଦୁଃଖ କରିବି କିଛି ବୁଝିପାରୁନି।
ଆଚ୍ଛା, ଜାତକ ମିଶାଇବା ପାଇଁ ଜ୍ୟୋତିଷ ଏଯାଏଁ ଆସିଲେନି ଯେ?
ମୁଁ ଆରିୟନର ଯୋଉ ଜାତକ ପଠେଇଛି ସେଇଟା ହେଉଛି ନକଲି। ମୁଁ ସିଓର ଆରିୟନ ଆଉ ସୁହାନୀର ଜାତକ କେବେ ବି ପଡ଼ିବନି କି ସେମାନଙ୍କର ବାହାଘର କେବେ ବି ହବନି। ଏତେ ସହଜରେ ମୁଁ ସେ ଦି ପଇସାର ଅମଙ୍ଗଳୀ ଝିଅକୁ ମୋ ଜୀବନରେ କେବେ ବି ଆସିବାକୁ ଦେବିନି, କେବେ ବି ନୁହେଁ।
ସୁହାନୀ ତମର କ'ଣ ବିଗାଡ଼ିଛନ୍ତି ସୀମା? କାହିଁକି ତମେ ତାଙ୍କ ପଛରେ ପଡ଼ିଛ?
ମତେ କୋଶ୍ଚିନ୍ କରିବା ପାଇଁ ତମର ସାହସ କେମିତି ହେଲା?
ମୁଁ ଜଣେ ସିନିୟର ଇନ୍ସପେକ୍ଟର, ପ୍ରତିଦିନ କେତେ କେତେ କ୍ରିମିନାଲକୁ ହ୍ୟାଣ୍ଡେଲ୍ କରୁଛି। ମୁଁ ଚାହିଁଲେ ଏ ଥାପଡ଼ର ଜବାବ ଆହୁରି ଜୋରରେ ଦେଇପାରିବି, କିନ୍ତୁ ମୋ ସଂସ୍କାର ମୋତେ ତା କରିବାକୁ କହୁନି। ତମକୁ ପ୍ରଶ୍ନ କରୁନଥିଲି, ଖାଲି ସାଧାରଣ ଭାବେ ଏମିତି କହୁଥିଲି। ବନ୍ଦ କର ତମର ଏସବୁ ଷଡ଼ଯନ୍ତ୍ର, ନହେଲେ ମୁଁ ଆର୍ୟନକୁ ସବୁ ସତ କହିଦେବି।
ଏ ଲୋକଟା ମତେ ଜବାବ ଦବାର ସାହସ ପାଇଗଲାଣି ନା? ମତେ ଧମକ ଦଉଛି ମତେ? ୟା କଥା ତ ମତେ ନିଶ୍ଚୟ ବୁଝିବାକୁ ପଡ଼ିବ। ହେଲେ ତା ଆଗରୁ ମତେ ଦେଖିବାକୁ ହବ ଯେ ମା ସେ ସୁହାନୀ ଘରେ କ'ଣ କଲେ।
ଏ ଜ୍ୟୋତିଷ କୁଆଡ଼େ ଗଲା? ଯଦି ଆମ ଯୋଜନା ଫେଲ୍ ମାରିଗଲା ତାହେଲେ ସୀମା ମୋତେ ପୁଣି ଗାଳି କରିବ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus for free.